ତ ଶୁକଙ୍କୁ କେହି ଜଣେ ପଚାରିଲେ, କହିଲେ ଆପଣ 7 ଦିନ ଭାଗବତ ଶୁଣେଇଲେ କିନ୍ତୁ ରାଧାରାଣୀଙ୍କ ନାଁ ଥରେ ବି କହିନାହାନ୍ତି। ଶୁକଦେବ କହିଲେ, କେଡ଼େ ସୁନ୍ଦର କଥା। ଶୁକଦେବ କହିଲେ କେମିତି କହିଥାନ୍ତି ମୁଁ ରାଧା ନାଁ କେମିତି କହିଥାନ୍ତି? କହିଲେ କାହିଁ ଅସୁବିଧା କ'ଣ, କୃଷ୍ଣଙ୍କ ନାଁ କହିଲେ ରାଧାଙ୍କ ନାଁ କହିବ। ଶୁକଦେବ କହିଲେ ଶୁଣ, 7 ଦିନ ଭିତରେ ପରୀକ୍ଷିତଙ୍କୁ ମୋକ୍ଷ ଦବାର ଅଛି ମୋର। ମୁଁ ଯଦି ରାଧାରାଣୀଙ୍କ ନାଁଟା ଖାଲି ନେଇଯିବି, ମୋ ଗୁରୁ ନା ସିଏ, ମୁଁ ତାଙ୍କ ନାଁଟା ଧରି ପକେଇବା ପରେ ମୁଁ ତ ନିଜେ ଭାବରେ ବୁଡ଼ିଯିବି। ଏତେ ଭାବରେ ମୁଁ ବୁଡ଼ିଯିବି ଯେ ମୁଁ ଆଉ ଭାଗବତ ଶୁଣେଇ ପାରିବିନି ପରୀକ୍ଷିତଙ୍କୁ। ରାଧାଙ୍କ ନାଁ, ରାଧାରାଣୀ ନାଁ ଧରିଲା ବେଳକୁ ଭାବର ସମୁଦ୍ରରେ ମୁଁ ବୁଡ଼ିଯିବି। ଆରେ ମୁଁ କହିବା ଲୋକ, ମୁଁ କହିବି ନା 7 ଦିନ ଭିତରେ ତାଙ୍କୁ ମୋକ୍ଷ ଦବାର ଅଛି। ଯଦି ମୁଁ ଧରିଥାନ୍ତି ମୋ ଗୁରୁ ସିଏ, ମୁଁ ଏତେ ଭାବରେ ବୁଡ଼ି ଯାଇଥାନ୍ତି ମୁଁ ଆଉ କିଛି କହିପାରିନଥାନ୍ତି। ଆଚ୍ଛା ଠିକ ଅଛି, ତମ ଗୁରୁ ସିଏ, ଠିକ ଅଛି। ବ୍ୟାସଦେବଙ୍କୁ ପଚରାଗଲା, ଭଗବାନ ବ୍ୟାସଦେବ ନା ହଁ, ଆପଣ ଲେଖିଲେ ଯେଉଁଠି ଭଗବାନ କହିଛନ୍ତି ଭାଗବତରେ ଲେଖିଲେ ଭଗବାନ ଉବାଚ, ଯେଉଁଠି ନାରଦ କହିଲେ ନାରଦ ଉବାଚ, ସନତ କୁମାର ଉବାଚ, କିନ୍ତୁ ତମ ପୁଅ ବୋଲି ତା ପାଖରେ ଶ୍ରୀ ଲଗେଇଲ ନା କ'ଣ? ଯେଉଁଠି ଶୁକଙ୍କ ଉବାଚ ସେଠି ଲେଖୁଛ କ'ଣ ଶ୍ରୀ ଶୁକ ଉବାଚ? ପରୀକ୍ଷିତଙ୍କ ପାଖରେ ଲେଖିଲେନି ଶ୍ରୀ ପରୀକ୍ଷିତ ଉବାଚ ବୋଲି, କିନ୍ତୁ ଶୁକଙ୍କ ପାଖରେ ଶ୍ରୀ ଶୁକ ଉବାଚ କାହିଁ ଲାଗିଲା? ତ ବ୍ୟାସଦେବ କହିଲେ କ'ଣ ଆପଣମାନେ ଯେଉଁମାନେ ମୋତେ ପଚାରୁଛନ୍ତି ଶ୍ରୀ ଶୁକ ଉବାଚ ମୁଁ କାହିଁ କଲି, ଆପଣମାନେ ଯାଇକି ପଚାରି ନାହାନ୍ତି କି ଶୁକଦେବକୁ? ନା ହଁ, ସିଏ ଆମକୁ କହିଲେ ଯଦି ରାଧା ନାଁ ଧରିଥାନ୍ତି ମୁଁ ଭାବ ସମୁଦ୍ରରେ ବୁଡ଼ି ଯାଇଥାନ୍ତି, ପରୀକ୍ଷିତଙ୍କୁ ଆଉ ଭାଗବତ ଶୁଣେଇ ପାରିନଥାନ୍ତି, ମୁଁ ନିଜେ ଭାବରେ ବୁଡ଼ି ଯାଇଥାନ୍ତି, ସେଇଥିପାଇଁ ଧରିଲିନି। ଠିକ ଅଛି ଯେ ଆପଣ କାହିଁକି ଶ୍ରୀ ଶବ୍ଦଟା ଲଗେଇଲେ? ନା ମୁଁ ଶ୍ରୀ ଶବ୍ଦଟା ଏଇଥିପାଇଁ ଲଗେଇଲି, କ'ଣ ଶ୍ରୀ ମାନେ ରାଧା, ଶୁକଦେବଙ୍କର ଗୁରୁ ହେଉଛନ୍ତି ରାଧାରାଣୀ, ତେଣୁକରି ମୁଁ ଶ୍ରୀ ଶବ୍ଦଟା ଏଇଥିପାଇଁ ରଖିଛି, ଏକ ସଙ୍ଗରେ ଗୁରୁ ଶିଷ୍ୟ ଉଭୟଙ୍କ ନାଁ ଆସିବ। ଶ୍ରୀ ଶୁକ ଉବାଚ, ରାଧାରାଣୀ ହେଉଛନ୍ତି ଗୁରୁ, ଶୁକଦେବ ହେଉଛନ୍ତି ଶିଷ୍ୟ। ଏଇଥିପାଇଁ ଶ୍ରୀ ଶବ୍ଦଟା, ଶ୍ରୀ ମାନେ ରାଧା, ଶ୍ରୀ ରାଧା, ଶ୍ରୀ ମାନେ ରାଧା, ଶ୍ରୀମତୀ, ଶ୍ରୀ ମାନେ ରାଧା। ଏକଥା କଥା ଭାଗବତରେ ମଧ୍ୟ ଅଛି ଏକଥା। ଜ୍ଞାନୀ ଭକ୍ତ ବନ୍ଧୁମାନେ ଦେଖନ୍ତୁ, ମୁଁ କାହିଁକି ଏକଥା କହିଲି ନା, ଇଏ ହେଲା ଶୁକଙ୍କ କଥା। ଭାଗବତ ଲେଖିଦେଲେ, ଗୋପ ଲୀଳା ବ୍ରଜ ଲୀଳା ସବୁ ଚାଲିଛି। ଏଇଠୁ ଆସିବେ ଗୋପୀମାନେ, ସବୁ ଗୋପୀମାନେ ସବୁ ଯେତେବେଳେ ଏକାଠି ହେଲେ, ରାଧା ରାଣୀ ସମସ୍ତେ ଯେତେବେଳେ ଏକାଠି ହେଇଛନ୍ତି, ହଁ, ଶୁକ କ'ଣ କରନ୍ତି ଆଜ୍ଞା? ଶୁକ କରନ୍ତି କୀର୍ତ୍ତନ।